ଇବୋଲା ନାମରେ ଆତଙ୍କ ଚଳାଉଛନ୍ତି କିଛି ଗୋଷ୍ଠୀ। ଗଣମାଧ୍ୟମ ବି ଅପପ୍ରଚାର କରିଲାଣି। ଶୂନରେ ଆତଙ୍କ ସୃଷ୍ଟି କରି ଲୋକଙ୍କୁ କେବଳ ଦହଗଞ୍ଜ କରିବାର ଚାଲ କରୁଛନ୍ତି କିଛି ଗଣମାଧ୍ୟମ। ଏହା ପଛରେ କାଳେ କର୍ପୋରେଟ ଚାଲ ବା ବିଜ୍ଞାପନ ଦାତାଙ୍କର ହାତ ଅଛି। ପଛଆଡ଼େ ଡିଲ୍ କରି ଗଣମାଧ୍ୟମ ଚଳାଉଛି ପ୍ରୋପାଗଣ୍ଡା। ଏବେ ଆସିବା ପ୍ରସଙ୍ଗକୁ। ଆଫ୍ରିକାର କଙ୍ଗୋ ଅଞ୍ଚଳରେ ଇବୋଲା ସଂକ୍ରମଣ ବଢ଼ିଯାଇଛି। ଏଥିରେ 80ରୁ ଅଧିକ ଜୀବନ ଗଲାଣି। ଶତାଧିକ ଏବେ ବି ସଂକ୍ରମିତ ହୋଇ ରହିଛନ୍ତି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଦ୍ବେଗ ପ୍ରକାଶ କରିଛି। ଏହାକୁ ନେଇ ଏବେ ପ୍ରଚାର ଚାଲିଛି, ମାଡ଼ି ଆସୁଛି ଭୟଙ୍କର ଭାଇରସ, ଯାହା ବାସ୍ତବତା ଠାରୁ ଦୂରରେ। ଇବୋଲା କଙ୍ଗୋର ଇବୋଲା ନଦୀ କୂଳରୁ 1976 ମସିହାରେ ଆରମ୍ଭ ହୋଇଥିଲା। ଏହା ବାଦୁଡ଼ି, ମାଙ୍କଡ଼, ଗରିଲା, ସିମ୍ପାଞ୍ଜିଙ୍କ ଭଳି ପଶୁ ପକ୍ଷୀଙ୍କଠାରୁ ମଣିଷଙ୍କୁ ଆସିଥାଏ। ସେମାନଙ୍କ ଲାଳ ଓ ରକ୍ତରୁ ଏହା ସଂକ୍ରମିତ ହୋଇଥାଏ। ଆଫ୍ରିକାରେ ଏହା ପ୍ରାୟ ପ୍ରତିବର୍ଷ ଦେଖାଯାଏ। 2013ରେ ଏହା ସୀମାପାର ସଂକ୍ରମଣ ହୋଇଥିଲା। ଲିବେରିଆ ଓ ସିଆରାରେ ସଂକ୍ରମଣ ହୋଇ ସର୍ବାଧିକ 11,300 ଲୋକଙ୍କ ଜୀବନ ଯାଇଥିଲା। ଭାରତରେ ଏହି ରୋଗ କେବେ ହୋଇନାହିଁ। 2014 ନଭେମ୍ବର ମାସରେ ଲାଇବେରିଆରେ ଇବୋଲା ସଂକ୍ରମିତ ଜଣେ ଭାରତୀୟ ସୁସ୍ଥ ହୋଇ ଦିଲ୍ଲୀ ଆସିଥିଲେ। ଏହା ବ୍ୟତୀତ ଭାରତ ସହ ଇବୋଲାର ସମ୍ପର୍କ ନାହିଁ। କେବଳ ଗଣମାଧ୍ୟମରେ ଏହାକୁ ଚର୍ଚ୍ଚା କରି ଆତଙ୍କ ସୃଷ୍ଟି କରାଯାଉଛି। ଏବେ ମଧ୍ୟ ସମାନ ସ୍ଥିତି। ଇବୋଲାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହଠାତ୍ ସକ୍ରିୟ ହୋଇଛି। ବାସ୍ତବରେ ଏହା ସେଠାକାର ନିୟମିତ ସଂକ୍ରମଣ ଓ ନିୟନ୍ତ୍ରଣକୁ ଆସିଯିବ ବୋଲି ସେଠାକାର ସରକାର କହୁଛନ୍ତି। ଭାରତର ବେପାରୀ ଗୋଷ୍ଠୀ, ଗଣମାଧ୍ୟମ କେବଳ ଆତଙ୍କ ସୃଷ୍ଟି କରୁଛନ୍ତି। ଏଠାରେ ଭୟର କୌଣସି କାରଣ ବି ନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।